ମାହାଙ୍ଗା ବ୍ଲକ କୋଠପଦା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କଲ୍ୟାଣପୁରଠାରୁ ବରଠା ରାସ୍ତା ଉନ୍ନତିକରଣ କାର୍ଯ୍ୟ ଚାଲୁ ରହିଛି। ଏହି ରାସ୍ତା ଉପରେ ଧଉଳିଆ ନିକଟରେ ଏକ କଲଭର୍ଟ ନିର୍ମାଣ କରାଯାଉଛି। ଏଥିପାଇଁ କଲଭର୍ଟ ନିର୍ମାଣ ସ୍ଥଳଠାରୁ କିଛି ଦୂରରେ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଛି। ମାତ୍ର ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଅବହେଳା ଯୋଗୁଁ ଏହି ରାସ୍ତା ଅତି ନିମ୍ନମାନର ନିର୍ମାଣ କରାଯାଇଛି। ସଠିକ୍ ଭାବରେ ରାସ୍ତା ନିର୍ମାଣ ହୋଇନଥିବାରୁ ଯାତାୟାତରେ ବାଧା ସୃଷ୍ଟି ହେବା ସହ ବାରମ୍ବାର ଦୁର୍ଘଟଣା ଘଟୁଛି ବୋଲି ଅଭିଯୋଗ ହେଉଛି। ଏହି ଅସ୍ଥାୟୀ ରାସ୍ତାରେ ବାଲି, ଗୋଡ଼ି ଏବଂ ଡଷ୍ଟ ପଡ଼ି ନଥିବାରୁ ବର୍ଷା ହେଲେ କାଦୁଅ ପଚର ପଚର ହେବା ସହ ପାଣି ଜମୁଥିବା ଦେଖିବାକୁ ମିଳିଛି। ଏହି ରାସ୍ତା ଦେଇ ଯାଉଥିବା ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଏକ ପିକଅପ୍ ଗାଡ଼ି ଏହି ସ୍ଥାନରେ ଦବିଯାଇ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକିଥିଲା। ଏହି ସମୟରେ ପୋଲିସ ଜରୁରୀକାଳୀନ 112 ଗାଡ଼ି ଗଣ୍ଡଗୋଳ ସ୍ଥାନକୁ ଯାଇଥିଲା। ଅଟକି ରହିଥିବା ପିକଅପ୍ ଗାଡ଼ି ରାସ୍ତାର ଆରପାର୍ଶ୍ୱକୁ ଯାଇ ନପାରିବାରୁ 112 ଗାଡ଼ି 10 କିଲୋମିଟର ଅଧିକ ବାଟ ବୁଲି ଗନ୍ତବ୍ୟସ୍ଥଳକୁ ଯାଇଥିଲା। ଏନେଇ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଏବଂ ଠିକାଦାରଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ସେ କୌଣସି ପଦକ୍ଷେପ ନେଇନଥିଲେ। ଠିକାଦାର ଓ ଯନ୍ତ୍ରୀଙ୍କର ବେପାରୁଆ ମନୋଭାବ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ବିଧାୟକ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।